ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଭାଇଁସାଦାନୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଧୋବେଇ ଗ୍ରାମରେ ପାନୀୟ ଜଳର ଅସୁବିଧାକୁ ନେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗରା ମାଠିଆ ରଖି ରାସ୍ତା ଅବରୋଧ କରିଥିଲେ। ଏହି ସମସ୍ୟା ଜାଣିବା ପରେ ସାହାଯ୍ୟ ସେନାର ଆବାହକ ଶ୍ରୀ ବେଣୁଧର ଜଗତ ଓ ସାମ୍ବାଦିକ ସଂଗଠନର ସଭାପତି ଶ୍ରୀ ବିଶିକେଶନ ପଣ୍ଡା ଓ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଧୋବେଇ ଗ୍ରାମକୁ ଯାଇ ସଙ୍ଗେ ସଙ୍ଗେ ବ୍ଲକ ପ୍ରଶାସନକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଫୋନ୍ ପରେ ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହୋଇଥିଲା। ବୋଡେନ ଜଳ ଯୋଗାଣ ବିହାରର କନିଷ୍ଠ ଯନ୍ତ୍ରୀ ଶ୍ରୀ ରତିକାନ୍ତ ବାଲମୁଚକୁ ମଧ୍ୟ ମୋ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା। ହେଲେ ଦୀର୍ଘ ସମୟ ପରେ ଫୋନ୍ ଗ୍ରହଣ କଲେ। ହେଲେ ପାଣି ମୋଟର ଚାଳକ ଡୋଲାମଣି କଟାଙ୍କ 2 ବର୍ଷର ଦରମା ସମ୍ପର୍କରେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ରାଜ୍ୟ ସରକାର ଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଧୋବେଇ ଗ୍ରାମ ପାଇଁ ତାହା ସାତ ସପନ ହୋଇପଡ଼ିଛି। ଜନସାଧାରଣଙ୍କ ସୂତ୍ରରୁ ଜଣାପଡ଼ିଛି କି ଧୋବେଇ ଗ୍ରାମର ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିନା ସୂଚନା ଫଳକରେ ଗ୍ରାମବାସୀଙ୍କୁ ଅନ୍ଧକାରରେ ରଖି ଏକ ବେସରକାରୀ ସ୍ଥାନରେ ଗଭୀର କୂଅ ଖନନ କରାଯାଉଛି। ସରକାରଙ୍କ ସରକାରୀ କନିଷ୍ଠ ଯନ୍ତ୍ରୀଙ୍କ ମନ ମୁତାବକ ଗ୍ରାମର ଡୋଲାମଣି କଟାଙ୍କ ନିଜସ୍ୱ ଜମିର ଚାକିରି ଦେବା ପ୍ରଲୋଭନ ଦେଖାଇ ଗଭୀର କୂପ ଖନନ କରାଯାଇଛି। କିନ୍ତୁ ଧୋବେଇ ଗ୍ରାମବାସୀ ଠିକ୍ ଭାବରେ ପାଣି ନ ପାଇ ପିଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ଜଳ ଯୋଗାଣ ଓ ପରିମଳ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀ କଟାଙ୍କୁ 2 ବର୍ଷ ହେବ ତାଙ୍କର ପାରିଶ୍ରମିକ ମଧ୍ୟ ଦେଇନାହାନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ କଟାଙ୍କର ମାତ୍ର 90 ଡିସମିଲ ଜାଗା ରହିଛି। ଯଦି ବି ଗଭୀର କୂପ ଖୋଳାଯାଇଛି, ତାହା ମଧ୍ୟ ଅର୍ଦ୍ଧ ସମ୍ପୂର୍ଣ୍ଣ ହୋଇଛି ଓ ତାହାର କୌଣସି ସୂଚନା ଫଳକ ମଧ୍ୟ ଦେଖିବାକୁ ମିଳିନାହିଁ। ଏହି ପିଇବା ପାଣି ସମସ୍ୟାର ସମାଧାନ ନହେଲେ ଧୋବେଇ ଗ୍ରାମବାସୀ ଓ ସାହାଯ୍ୟ ସେନା ନୂଆପଡ଼ା ଜିଲ୍ଲା ତରଫରୁ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ସାହାଯ୍ୟ ସେନାର ଆବାହକ ଶ୍ରୀ ଜଗତ ସୂଚନା।
ମୋର ନାଁ ହେଉଛି ତ୍ରିଲୋଚନ ମାଝୀ, ଗ୍ରାମ ରେଢ଼ାମା, ଆଉ ମୁଁ ବର୍ତ୍ତମାନ ଭଇଁସାଦାନୀ ଗ୍ରାମ ପଞ୍ଚାୟତର SM କାର୍ଯ୍ୟରତ ଅଛି। ଆଜ୍ଞା, 2002ରୁ SM କାମ କରୁଛେ। ଧୋବେଇର ଯେନ୍ ସମସ୍ୟା ଅଛି, ଆଉ ଫାର୍ଷ୍ଟ ଦିନ ମୁଁ ଜାଣିଛେ ଯେ ଧୋବେଇରେ ଯେତେ ବି ନଳକୂଆଁ ଅଛି, ଆଜିକି 13-14ଟା ନଳକୂଆଁ ଅଛି, ପ୍ରତ୍ୟେକ ନଳକୂଆଁରେ ଖାଲି ଫ୍ଲୋରାଇଡ଼ ଏ ପାଣିଟା ଅଛି, ଯେନ୍ଟାକି ଲୁହ ପାଣି। ଆଉ ପାଣି ନଳକୂଆଁର ପାଣି ଆମେ ରିପେୟାର କରସୁଁ, କିନ୍ତୁ ନଳକୂଆଁର ପାଣି ବାଲ୍ଟିରେ ରଖିଦେବେ ବେଲେ ବାଲ୍ଟି ବି ଲାଲ ହେଇଯିବା। ଲୋକ ଯଦି ମୁଡ଼େ ଦେଇଦେବା, ତାର ମୁଡ଼ର ବାଲେନେ ବି ଲାଗିଯିବା। ଇ ନଳକୂଆଁର ପାଣି ଗାଧବାର ଉପଯୋଗୀ ନେଇ ସେ କି ଖାଇବାର ଉପଯୋଗୀ ନେଇ ସେ। କିନ୍ତୁ ଏବେ ବର୍ତ୍ତମାନ ଯେନ୍ ଗୋଟେ ଟ୍ୟାଙ୍କ ଆମର ୱାଟର ସପ୍ଲାଇ ଯେନ୍ ବନିଛେ, ସେନର୍ ପାଣି ଏକା ଲୋକ ଖଉଛନ୍। ଆର୍ ତାର୍ ଆଗରୁ ନେଇ ହେବା ଆଗରୁ 2016ରେ ଯେନ୍ କଲେକ୍ଟର ଆସିଥିଲେ, ଆମର ହସ୍ପିଟାଲ ଉଦ୍ଘାଟନ କରିଥିଲେ, ସେଇଦିନ ବି ମା ବହେନ ମାନେ ଜଣେଇଥିଲେ ତାଙ୍କେ। ଆଉ ଜଣାଲା ପରେ ଏ ମା ବହେନ ମାନଙ୍କର ଅନୁରୋଧରେ ଏକା ଇନ ଯେନ୍ ୱାଟର ସପ୍ଲାଇଟା ହେଇଛେ, ଆକ୍ଚୁଆଲି ମୋର ଯେନ୍ ଜାଣବାରେ। ଆଉ ସେ ପାଣି ଗାଁରେ ଦେବା ଲାଗି ବି ପାଇପ୍ ବିଛା ହେଇଛେ ଆଉ ଗାଁକେ ସପ୍ଲାଇ ହେବା। କିନ୍ତୁ ଏବେ ସପ୍ଲାଇ ହଉଥିଲା, ଲୋକ ଇହାଦେ କହୁଛନ୍ ମାସେ ଭଳିଆ ପାଏନ୍ ପାଉଥିନୁ, କିନ୍ତୁ ସ୍କୁଲରେ ବନ୍ଦ କରିଦେଇଛନ୍ ବୋଲିକରି ଯେନ୍ ମା ବହେନ ମାନେ ଅବଜେକ୍ସନ୍ କରୁଛନ୍। ଆଉ ମୋର୍ କହିବାର କଥା ଆଜ୍ଞା, ଏଟା ବଡ଼ା ଦୁଃଖର କଥା, ଯେହେତୁ ପାଏନ୍ ପିଇ କରି ଜୀବନ ବସ୍ସି, ସେ ଭଳିଆ ପାଏନ୍କେ ଆଜି ଯଦି ସ୍କୁଲ ନେ ବନ୍ଦ କରିଦେଇଛନ୍, ତାର୍ ପଦକ୍ଷେପ ଏ ଗାଁର ଲୋକ ନେଇକରି ପାଏନ୍ କେନ୍ତା କରି ପାଇବେ, ତାର୍ ଲାଗି ବିଚାର କରବାର୍ ଲାଗି ଆପଣମାନକେ ଡାକିଛନ୍। ଆଜ୍ଞା, ସ୍କୁଲକେ ମୋର୍ ଜାଣବାରେ 2015-16ରେ ଯେତେବେଲେ ଏଇଟା ହେଇଥିଲା ଆଜ୍ଞା, ସେତ୍କି ବେଲେ ନିଜେ କଲେକ୍ଟର PD ଆସିଥିଲେ, ଆମର ମ୍ୟାଡ଼ାମ୍ ବି ହେତ୍କି ବେଲେ ସରପଞ୍ଚ ଥିଲେ। ଆଉ ଇନର୍ ପାଣି ଯେହେତୁ ନଳକୁଆଁ ପାଣି ତ ଉପଯୋଗୀ ନାଇଁ ସେ ଖାଇବାର୍ ଲାଗି, ତ ଇନ ପେନ୍ ଟ୍ୟାଙ୍କ ୱାଟର ସପ୍ଲାଇ ଲାଗି ମୋଟର ବସେଇକରି ଯେନ୍ ପେନ୍ ଟ୍ୟାଙ୍କ ହେବା, ସ୍କୁଲକେ ବି ସପ୍ଲାଇ ହେବାର୍, ଗାଁକେ ବି ସପ୍ଲାଇ ହେବା। ଆପଣ ଦେଖୁନ୍ ଆଜ୍ଞା, ପାଇପ୍ ପଡ଼ିছে, ଏଟା ଗାଁର ସେ ତକ୍ ଯାଇଛେ, ପିପିଏଲ୍ ପଡ଼ା ତକ୍ ବି ସର୍ଭେ ହେଇଛେ ଆଜ୍ଞା। ମୁଇଁ ଯଦି କହୁଛେଁ ବେଲେ ଇନର୍ ଲୋକ୍ ବି କହିବେ ଯେ ପିପିଏଲ୍ ପଡ଼ା ତକ୍ ପାଣି ସପ୍ଲାଇ ଲାଗି ଅଛେ, କିନ୍ତୁ ଅଧା ରାସ୍ତାରେ ଇନ ବନ୍ଦ କରିଦିଆହେଇଛେ। ତ ପିପିଏଲ୍ ପଡ଼ାର କଥା କାଣା ଆଜ୍ଞା, ଧୋବେଇ ବସ୍ତିରେ ପାଏନ୍ ନାଇଁ ମିଲବାର୍ ଆଜି। ତ ଏଇ ପରିସ୍ଥିତିରେ ମା ବହେନ ମାନେ ଭାରି ଅସୁବିଧା ହଉଛନ୍। ହଁ, ମୁଇଁ ଶୁଣବାକେ ବି କହୁଛେ ଯେ ଆଜ୍ଞା, ଫେର୍ ଆଜ୍ଞା ଯେହେତୁ ତାଙ୍କର ସ୍କୁଲର ଗାଁକେ ନେଇ ଦିଆଯାଏ ଆଉ ବୋଲିକରି ବନ୍ଦ କରିଦେଇଛନ୍। ଇନର୍ ପାଣି ସପ୍ଲାଇ ଲାଗି ଯେନ୍ ଆମର ଦୁଲା କଟା ଅଛନ୍, ତାଙ୍କେ ମନା କରିଛନ୍।
କେତେ କଷ୍ଟେ ମଷ୍ଟରେ ବାହାରୁଛି, ଭଲ କରି ବାହାରିବାର ନାହିଁ। ନଲକୁଆର ପାଣି କେତେ ଅସୁବିଧାରେ ପଡୁଛି। ନଲକୁଆର ପାଣି ଆନିବୁ, ଦନ୍ତରେ ଆମର କଲିଆ ହେଇଯାଉଛେ, କପଡ଼ା ଲତାରେ ଅକାଲି ଦେଲେ କପଡ଼ା ଲତା ଖରାପ ହେଇଯାଉଛେ, ଖରିକିନା ବାସନ ମାଜିଲେ ବାସନଟା ଢୋରା ହେଇଯାଉଛେ, ଭଲ ନାଇଁ ହେବାର୍। ସେମିତି ସେମିତି ଅସୁବିଧାର ଲାଗି ଆମେ ଏଇ ପାଣି ଲାଗି କହିଥିନୁ। ଏବେ ହେଲା ଆମେ ମାସେ 15 ଦିନ ପାଣି ପାଇଥିନୁ। ଆର୍ କାହିଁକି ହେଡ଼ମାଷ୍ଟର ଆମର ଗାଁର ପାଣିକି ବନ୍ଦ କରିଦେଲା। ନେଇ ଆସିବାର ଆଜ୍ଞା, ସେ ପାଣି ବି ଆସିବାର ନାହିଁ, ଆମ ଘରକୁ ଆସିବାର ନାହିଁ। ଖାଲି ସରକାର ନଲି ଗୋଟେ ଗୋଟେ କରିଦେଲା ସବୁ ବେରାତିକେ, ଆରୁ ଏଇଟା ପାଣି ଆସିବା ତମକେ 8 ଦିନ ଭିତରେ ବୋଲିକରି କହିଲା। ସେ ଆଜି ଆଣକି କାହିଁକି ସେ ସରକାର ବି ପାଣି ରହିବାର ନାହିଁ? କାହିଁକି ଏତେ ତମେ ମିଡ଼ିଆ ବାଲା ସବୁ କଥାରେ ଆମେ ଲଢୁଛୁ? ଗାଁର ଲୋକ ଛୋଟ ଠାରୁ ପିଲା ଠାରୁ କେତେ ଦିନରୁ ଆମେ ଗାଁକୁ ପାଣି ଲାଗି ଲଢ଼ା ଯାଉଛି, କାହିଁକି କାଁ କାରଣ ନେଇ ଧୋବି ଗାଁକୁ ପାଣି ଦିଆଯାଉ ନାହିଁ? ପିଇବାର ପାଣି ବି ଅସୁବିଧା, ଗାଧବା ପାଣି ବି ଅସୁବିଧା, ସବୁ କିଛି ପାଣିରୁ ଆମେ ଅସୁବିଧାରୁ ପାଉଛୁ। ଗାଈ ଗୋରୁ ଠାରୁ ସବୁ ଆମକେ ଅସୁବିଧାରେ ପଡ଼ିଯାଉଛି। କାହିଁକି ସରକାର ଆମର କଥାକୁ ତାଙ୍କର କର୍ଣ୍ଣପାତ ଦଉନାହାନ୍ତି? ପାଣି ନାଇଁ ଦେବା ପର୍ଯ୍ୟନ୍ତ ଏଲାଗେ ବସିଥିମୁ। କାହିଁକି ସେ ସରକାର ଆମର ପାଣି ଦିଆଯାଉ, ଆମେ ଯେତେବେଲେ ଆମକେ ପାଣି ଦେଲେ ତେନେ ଆମେ ଘୁଚିମୁ। ଖରା ତାପରେ ବସିଥିମୁ। ପାଣି ନି ହେଲେ ତ ଆଜ୍ଞା ଆମେ ଖାଇ ପାରୁନି, ପିଇ ପାରୁନି। ଇସନ୍ ଆମେ ଜଙ୍ଗଲିଆ ଲୋକର କଥା, ଡଙ୍ଗରକେ ଜି କରି ମହୁଲ ଚାହାର କେନ୍ଦୁ ଚାହାର ବେଟି କରି ଆସିକରି ପାଣି ଟିକେ ତ ଆମକେ ମିଲୁ। ହେଁ, ଆମେ ସରକାରକେ ମନ୍ଦ ଦିଅନି ବଲବାର କି କିଛି ଦିଅ ଆମକେ ନି ବଲ, ଆମକେ ପାଣି ଦରକାର। ହେଁ, ମନ ଦରକାର ନି, ଆମକେ ପାଣି ଦରକାର।
ମୋର୍ ନାଁ ହଉଛେ ବବିତା ମାଝୀ, ଗ୍ରାମ ହଉଛେ ଧୋବେଇ, ପଞ୍ଚାୟତ ହଉଛେ ଭଇଁସାଦାନୀ, ବ୍ଲକ ହଉଛେ ବୋଡ଼େନ। ପାଣି ସମସ୍ୟା ଯେନ୍ତା ହଉଛେ, ଆମର୍ ଧୋବେଇରେ ବହୁତ ଅସୁବିଧା ହେଇଯାଉଛି। ଖାଇବା ଲାଗି ପାଣି ନେଇ, ଗାଧବା ଲାଗି ପାଣି ନେଇ, ଗାଈ ଗୋରୁ ପିଇବା ଲାଗି ପାଣି ନେଇ, କେନ୍ତା କରି ଆମେ ବଞ୍ଚିକରି ରହିମୁ? ପାଣି ହିଁ ଜୀବନ। ଆମେ ପାଣି ନେଇ ହେଲେ ଆମେ କିଛି ସୁବିଧା ଆମେ ପାଇ ନି ପାରୁ। କେନ୍ତା କରାଯିବା? ଯେନ୍ତା କରିବି ଆମକେ ଆଜି ଟ୍ୟାଙ୍କର୍ ନେ ପାଣି ଦିଆଯାଉ। ଯେତ୍କେ ବି ଇଟା ପାଣି ସୁବିଧା କର୍ମୁ ବୋଲିକରି ଆପଣ ଯେନ୍ କହୁଛନ୍, କେବେ ସୁବିଧା କରବେ, ସେଥିର୍ଲାଗି ସୁବିଧା ନେଇ ହେଇପାରବା। ଆଜି ଟ୍ୟାଙ୍କର୍ ନେ ପାଣି ଦିଆଯାଉ, ତେନେ ଯାଇକରି ଆର୍ କେଭେ ନି କେଭେ ଆର୍ ଦେବା ବୋଲି କିଛି ଆମର ପ୍ରମାଣ ନେଇ ରହେ। ସେମାନେ ବି କହୁଛନ୍ ଯେ ପାଣି ସୁବିଧା କର୍ମୁ ବୋଲଛନ୍, କେବେ କରବେ ପାଣି ସୁବିଧା? କେନ୍ତି ଅସୁବିଧା ହେଇକରି ରହିଥିମୁ ନା ସାର୍ ଆମେ। ହଁ, ହେନ୍ତା ବୋଲୁଛନ୍ ଯେ କର୍ମୁ, ପାଣି ସୁବିଧା କର୍ମୁ ବୋଲି କହୁଛନ୍, କେବେ ସୁବିଧା ହେବା, କେବେ ସୁବିଧା ପାଇପାରମୁ ଆମେ ପାଣି? ହଁ, ବିଡ଼ିଓ ଫେର୍ ଜାଣିଛନ୍, ବହୁତ ଦିନ ହେଲା, 6-7 ବର୍ଷ ହେଇଗଲାନା ପାଣି ବିଲେ ଆମ ଧୋବେଇ ଗ୍ରାମରେ ବେଶୀ ଅସୁବିଧା ପଡୁଛି। ସେମାନେ କହୁଛନ୍ ଖାଲି ସମ୍ବାଦ ଆନିକିନା ସେମାନେ କହୁଛନ୍, ଖାଲି ଫଟୋ କାଢୁଛନ୍, ଦେଖି ଯାଉଛନ୍ କୁଆଁକେ, ଏଡ଼କିଟା ପୋଖରୀ କୁଆଁ କରୁଛୁ, ପାଣିକେ ଆଣିକରି ଖଉଛୁ, ଖାଲି ଦେଖି ଯାଉଛନ୍, ଫଟୋ କାଢୁଛନ୍, ମା ବହେନକେ ସମସ୍ତଙ୍କୁ ଫଟୋ କାଢୁଛନ୍ ଆର୍ ନେଇକରି ଖାଲି ନିକେ ପାଣି ଦେବାର୍ ନି, ବ୍ଲକ ନେଇ କରି ସବୁ ଦବେଇ ଦଉଛନ୍।
ପାଣି ନି ମିଳିଲେ କାଣା କର୍ମା?
ପାଣି ନେଇ ମିଳିଲେ ତ ସମସ୍ତ ହଲା ହେଇକରି ମରମୁ, ଘେରାଉ କରମୁ। ସବୁ ମା ବହେନ ସବୁ ଯାଇକରି ବ୍ଲକ ନେ ଘେରାଉ କରମୁ। ଯଦି ବ୍ଲକ ନେ ଶୁଣଲା ପରେ ନୂଆପଡ଼ା ଯିମୁ, ଜିଲ୍ଲା ବି ଯିମୁ।
ନୂଆପଡ଼ାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।